ହ୍ୟାଲୋ ଫ୍ରେଣ୍ଡ, ତ ଏବେ 4ଟା ଟାଇମ୍। ମୁଁ କୁନୁ, welcome my YouTube channel. ତ ଦେଖନ୍ତୁ, 4ଟା ଟାଇମ୍। ଏବେ ଆମ୍ବ ସବୁ ଖୁଣ୍ଟା ବିଛା ସରିଲାଣି, ଭିଣେଇ ବାବୁ ବିଛେଇ ସାରିଛନ୍ତି। ଏବେ ମୋ ନାନୀ ଆସିଛନ୍ତି ଖୁଣ୍ଟିବାକୁ। ଆମ୍ବ ଖୁଣ୍ଟା ଚାଲିଛି, କଞ୍ଚା ଆମ୍ବ। ତ ଆମ୍ବୁଲ କରାଯିବ କାଟିକି ଲୁଣ ଦେଇକି। ସବୁ ଆମ୍ବ ପଡ଼ିଛି, ଦେଖନ୍ତୁ କେତେ ଘାସରେ ପଡ଼ିଛି, ଜଣା ପଡ଼ୁନି କିଛି। ନା ଡିମା ବୁଲେଇକିନି ସବୁ ଆମ୍ବ ଗୁଡ଼ା ଖୁଣ୍ଟିବ।
ରଖାହଉଥିବ ତ ନନା ବିଛେଇବ।
ଆଉ ଗୋଟେ ମାଙ୍କଡ଼ ଆମର ଚଢ଼ିଛି ଗଛରେ। ଇଲୋ, ତୋଳିଥିଲା ଲୋ ଆମ୍ବ ଗୁଡ଼ା, ପକେଇ ଦେଇ ପଳେଇଲା। ଏ ଛୁଆ ଖଣ୍ଡକ କ'ଣ ହଉଛି? ଏଇଟା ପାତି ମାଙ୍କଡ଼ଟା। କେତେ ଆଜି ଛଡ଼େଇଦେବି ନା ବାଲ୍ଟି। ଏ ମୋ ଝିଅଟା ଦେହ ଭଲ ନାହିଁ, ସେ କେଁ କେଁ ହଉଛି।
କାଲିକି ଛଡ଼େଇବୁ, ଖରା କଣ କରିବୁ?
ହଁ, ସେ ଶୋଇନେ, ମୁଁ ଆଉ କ'ଣ ମୋର ଛଡ଼େଇଦେମି। ଛଡ଼େଇକି ଲୁଣ ଦେଇକି ରଖିଦେବି।
ରଖିଦବୁ କଣ, ଗୋଳେଇବୁ, ଗୋଟେ ଦିନ ଛାଡ଼ିଦବୁ।
ହଁ।
ତାପରେ ଖାଲି ଗୋଳେଇ ଦଉଥିବୁ, କିନ୍ତୁ ଏଇଟା ଖାଚିବୁ, ପ୍ଲାଷ୍ଟିକ ବାଲ୍ଟିରେ ଗୋଳେଇବୁ।
ପ୍ଲାଷ୍ଟିକରେ।
ଷ୍ଟିଲ୍ ଫିଲ୍ରେ ଗୋଳେଇଲେ ନଷ୍ଟ ହେଇଯିବ। ମୁଁ ଚଢ଼ି ପାରିବିନି। କୋଉଠି ମୋ ଆମ୍ବ ଖଣ୍ଡେ?
ତାଙ୍କ ବାଡ଼ି, ନାନୀର ସବୁ ବାଡ଼ି, ଇଏ ବାଁଶ ବୁଦା।
ଫୁଟିଗଲା ଗୋଡ଼ରେ।
ସବୁ ବାଡ଼ି, ଆମ୍ବ ଗଛ ପ୍ରବଳ ସବୁ, ଆମ୍ବ ଗଛ, ନଡ଼ିଆ ଗଛ, କେତେ ଗଛ ସେ ରଖିଛି।
ମାଢ଼ିଆଟା ଟିକେ ଆଣନି, ଶୁଭୁଛି ନା?
ଶୁଭୁଛି ନା?
ଆଣ, ମାଢ଼ିଆଟା ଆଣ। ଏ ଛାଞ୍ଚୁଣି ଆଣିକି ଏଠି ପକେଇଲାନି ଝାଡୁ। ଆଣିଲ ନା?
ଆଣ ଆଣ।
ଏଇ ଆମ୍ବ ତୋଳିବା ପାଇଁ ମାଢ଼ିଆଟା ଟିକେ ଆଣ।
ଏ ପେଚୁ, ମାଢ଼ିଆ ଆଣ, ଆମ୍ବ ତୋଳିବା।
ପାଣି ଅଛି, ଆଣିପାରିବନି, ତମେ ଆଣ।
ପରିକି କହୁନୁ।
କାଇଁ ପାଗଳ ଖାଉଛି।
କାମ ଦେ ବଳି। ମାମା। ଏଟା ଧୋବଲା ଧୋବଲା ଧୋବିଲି ଗଛ ଆମ୍ବ। ଯଦି ଦେଖାଯାଉଛି କୋଉ ପାଚିକି ନାଲ ଟକ୍ ଟକ୍ ହେଇଯାଇଛି ପୁରା। କେତେ ରେଟ୍? କେତେ ରେଟ୍? କେତେ ଶସ୍ତା ରେଟ୍ରେ? 20 ଟଙ୍କା କିଲୋ। 20 ଟଙ୍କା କିଲୋରେ ଏଠି ଆମ୍ବ ବିକ୍ରି ହେଉଛି। ଯାହାର ଦରକାର ଆସିକି ନେଇଯିବ। କଞ୍ଚା ଆମ୍ବ ନେଇକି ଘରେ ଜମା ପଚେଇକି ଖାଇବ।
ଆମ୍ବୁଲ କରିକି ଖାଇବ।
ଆମ୍ବୁଲ କରିକି ଖାଇବ। ଏଇ ଦେଖ ପଚା ଆମ୍ବ। ଏଇଟା କେତେ ଟଙ୍କା ଧୋବଲାଇ? ପଚା ଆମ୍ବ ରେଟ୍ କେତେ? ହଁ, କଞ୍ଚା ଆମ୍ବ ରେଟ୍ କେତେ, ପଚା ଆମ୍ବ ରେଟ୍ କେତେ? ଆଁ? ଆଁ? ହଁ, ପଚା ଆମ୍ବ, ତମ ଗଛରେ ବି ପଚା ଆମ୍ବ ବି ଫଳୁଛି। କାହିଁକି ଲୋ ଏତେ ମା ମା ଡାକୁଛୁ କାହିଁକି? ଆଁ?